ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ, ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଗୋଟେ ଫ୍ରେଶ୍ର ମର୍ଣ୍ଣିଂର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଏବେ ମର୍ଣ୍ଣିଂର ଟାଇମ୍ ହେଇଗଲାଣି କି 6ଟା, ଆଉ ମୁଁ ଉଠିକି ଫ୍ରେଶ୍ ହେଇଯାଇଛି। ଆଉ ଫ୍ରେଶ୍ ହେଇକି ଏବେ ମୁଁ ଚାଲିଲି କି ପ୍ରଥମେ ତ ମର୍ଣ୍ଣିଂରୁ ମୁଁ ଉଠିଲା ପରେ ଟିକେ ଗରମ ପାଣି ପିଇଥାଏ। ତ ଟିକେ ଗରମ ପାଣି ପିଇବି। ଗରମ ପାଣି ପିଇ ସାରିଲା ପରେ ତ ବ୍ରେକଫାଷ୍ଟ ବନେଇବି। ତ ମୁଁ ଏବେ ଗରମ ପାଣି ନେଇ ଆସିଲି। ହଉ ବାସ୍, ଆଜି ନା ଫ୍ରେଣ୍ଡସ୍, ମୁଁ ବେଡ଼୍ ଉପରେ ବସିକି ଆଜି ଗରମ ପାଣି ପିଇ ନେଉଛି, ଆଉ ବାସ୍ ବେଡ଼ରୁମ୍ରେ, କାହିଁକିନା ଯେହେତୁ କାଲି ନା ଫ୍ରେଣ୍ଡସ୍ ହଜବେଣ୍ଡଙ୍କର ଥିଲା କି ନାଇଟ୍ ଡ୍ୟୁଟି, ତ ସେଥିଲାଗି ନା ଫ୍ରେଣ୍ଡସ୍ ମୁଁ କହିଲି ଗୁନୁ ମାମା ତ ଶୋଇଛନ୍ତି, ତାଙ୍କ ପାଖରେ ତ ବସିକି ପିଇ ନେବି। ତ ଆରାମସେ ବସିକି ପିଇକି ଏବେ ମୁଁ ଆସିଗଲି ବ୍ରେକଫାଷ୍ଟ ବନେଇବା ପାଇଁ। ଆଉ ବ୍ରେକଫାଷ୍ଟ ଆଜି ମୁଁ ବନେଇବାକୁ ଯାଉଛି କି ଆଳୁ ପରଟା, ଯେଉଁଟାକି ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଆରାମସେ ପରଫେକ୍ଟ ମାନେ ପୁରା ଆଳୁ ପରଟା ବନେଇ ପାରିବେ। ଆଉ ତା'ର ଟିପ୍ସ କେତେଟା ଅଛି, ମୁଁ ଆପଣମାନଙ୍କୁ କହିବି। ତ ଫ୍ରେଣ୍ଡସ୍, ଆଳୁ ପରଟା ପାଇଁ ନା ଆଳୁର ଷ୍ଟଫିଂ ପାଇଁ ମୁଁ କାଲି ନାଇଟ୍ରେ ରେଡ଼ି କରିକି ରଖିନେଇଥିଲି। ଆଉ ବାକି ନା ଫ୍ରେଣ୍ଡସ୍, ନାଇଟ୍ରେ ଏଇଥିଲାଗି ରେଡ଼ି କରି ରଖିନେଇଥିଲି, କାହିଁକିନା ମୋତେ ମର୍ଣ୍ଣିଂରେ ଉଠିଲା ପରେ ନା ଆଉ ମାନେ ଜଲ୍ଦିବାଜିରେ ବନେଇବାକୁ ପଡ଼ିବ ମାନେ। ଆଉ ଷ୍ଟଫିଂଟା ଥଣ୍ଡା ରହିଲେ ଆଳୁ ପରଟା ମାନେ ପୁରା ପରଫେକ୍ଟ ବନିବ, ଆଉ ତା ସହିତ ତ ବେଲିବା ଟାଇମ୍ରେ ବିଲକୁଲ ବି ଫାଟିବାର ଚାନ୍ସ ନଥାଏ। ତ ସେଥିଲାଗି ମୁଁ କାଲି ନାଇଟ୍ରେ ଷ୍ଟଫିଂଟାକୁ ନେଇ ମାନେ ରେଡ଼ି କରିକି ରଖିନେଇଥିଲି। ତ ଏଇଠି ନା ଫ୍ରେଣ୍ଡସ୍, ଅଟାକୁ ଏବେ ମୁଁ ଚକଟିଥିଲି। ଅଟାରେ ନା ଫ୍ରେଣ୍ଡସ୍, ମୁଁ ଅଟା ନେଇଥିଲି, ଆଉ ସେଥିରେ ନା ଫ୍ରେଣ୍ଡସ୍ ମୁଁ 4ରୁ 5 ଚାମଚ ମୁଁ ବେସନ ଆଡ଼୍ କରିଛି। ଆଉ ବେସନ ଆଡ଼୍ କରିବା ଦ୍ୱାରା ତ ଏହାର ଟେଷ୍ଟ ବହୁତ ହିଁ ବଢ଼ିଆ ଲାଗିଥାଏ। ତ ମୁଁ ଏଥିରେ ବେସନ ଆଉ ତା ସହିତ ଗୋଟେ ଚାମଚ ମୁଁ ତେଲ ଆଉ ଅଳ୍ପ ଟିକେ ଲୁଣ ଆଡ଼୍ କରିକି ତାକୁ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ବଢ଼ିଆ ସେ ମୁଁ ଚକଟି ନେଲି, ଗୋଟେ ଡୋ ବନେଇଦେଲି। ତ ଏଇଠି ଏବେ ଆଳୁର ଷ୍ଟଫିଂ ଦେଇକି ମାନେ ଦେଖିପାରୁଥିବେ, ଯେମିତିକି ଗୋଟେ ବାଉଲ୍ ସେପ୍ର ଆଗ ବନେଇଲି, ତାପରେ ଆଳୁର ଷ୍ଟଫିଂ ଦେଇକି ବେଲିଲି। ତ ବିଲକୁଲ ଦେଖିପାରୁଥିବେ, ଆଳୁ ପରଟା ବିଲକୁଲ ବି ଫାଟିନି, ଆଉ ବଢ଼ିଆ ସେ ଦେଖିପାରୁଥିବେ ପୁରା ଫୁଲୁଛି। ତ ଏଇଠି ଫ୍ରେଣ୍ଡସ୍, ମୁଁ ଗୋଟେ ହିଁ ବନେଇଛି, କାହିଁକିନା ଯେହେତୁ ଗୁନୁ ମାମା ହିଁ ନେବେ ଟିଫିନ୍ ବକ୍ସ, ତ ସେଥିଲାଗି ଆଉ ବେଶୀ ବନେଇନି। ତ ଆଉ ବି ବନେଇବି ହଜବେଣ୍ଡ ଆସିଲା ପରେ ଡ୍ୟୁଟିରୁ। ତ କାହିଁକିନା ଏବେ ବନେଇଲେ ଥଣ୍ଡା ହେଇଯିବ, ତ ସେଇଟା ଭାବିକି ଗୋଟେ ଏବେ ବନେଇଦେଲି। ଆଉ ତାକୁ ନା ଫ୍ରେଣ୍ଡସ୍, ଟ୍ରାଙ୍ଗଲ୍ ସେପ୍ରେ ହିଁ କରିନେଲି, କାହିଁକିନା ଯେହେତୁ ଟିକେ ୟୁନିକ୍ ୟୁନିକ୍ ରହିଲେ ତ ଛୋଟ ପିଲାଙ୍କୁ ଖାଇବା ପାଇଁ ବି ବହୁତ ଭଲ ଲାଗିଥାଏ ଆଉ ଦେଖିବା ପାଇଁ ବି ବହୁତ ଭଲ ଲାଗିଥାଏ। ତ ସେଇ ହିସାବରେ ମୁଁ ତାକୁ ଟ୍ରାଙ୍ଗେଲ୍ ସେପ୍ର କାଟିନେଲି। ଆଉ ଟିଫିନରେ ବହୁତ ଆରାମସେ ଆସିଯିବ। ଏମିତି ତ ମାନେ ରାଉଣ୍ଡ କରିକି ଦେଲେ ଟିଫିନରେ ଯେହେତୁ ଛୋଟ ଅଛି ତ ଆସିବନି। ତ ସେଇ ହିସାବରେ ମୁଁ ଟ୍ରାଙ୍ଗେଲ୍ ସେପ୍ର କାଟିକି ଏବେ ଫଏଲ୍ ପେପର୍ ତାକୁ କଭର୍ କରିନେଲି। କଭର୍ କରିବା ଦ୍ୱାରା ପୁରା ଗରମ ରହିବ। ତ ୟା ସହିତ ନା ଫ୍ରେଣ୍ଡସ୍, ମୁଁ ଟମାଟୋ କେଚଅପ୍ ଦେଇଛି, କାହିଁକିନା ଗୁନୁ ମାମା ଦହି ସହିତ ଖାଆନ୍ତିନି। ତ ଏମିତି ବି ଦହି ବି ସରିଯାଇଥିଲା, ଆଉ ମୋ ହଜବେଣ୍ଡ ବି କହିବାକୁ ଭୁଲି ଯାଇଥିଲି, ଆଉ ନିଜେ ବି ଆଣିବା ପାଇଁ ଭୁଲି ଯାଇଥିଲି। ତ ସେଇଥିଲାଗି ଆଜି ଟମାଟୋ କେଚଅପ୍ରେ ଆମେ ବି ଖାଇଦେବୁ। ତ ଏଠି ଏବେ ପ୍ୟାକ୍ କରିନେଲି, ଆଉ ତା ସହିତ କିଛି ଡ୍ରାଏ ଫ୍ରୁଟ୍, ଯେଉଁଟାକି ଗୁନୁ ମାମାଙ୍କର ସାଇଡ଼୍ ଟିଫିନ୍ରେ ମୁଁ ତାକୁ ଦେଇକି ଏବେ ପ୍ୟାକ୍ କରିନେଉଛି। ତାପରେ ଯିବି ଗୁନୁ ମାମାଙ୍କୁ ଉଠେଇବା ପାଇଁ। ତ ଫାଇନାଲି ଫ୍ରେଣ୍ଡସ୍, ଏବେ ଗୁନୁ ମାମାଙ୍କୁ ଆସିଗଲି ଉଠେଇବା ପାଇଁ। ଆଉ ଦେଖିପାରୁଥିବେ ଗୁନୁ ମାମା କେତେ ଆରାମସେ ଉଠିଗଲେ। ଆଉ ଯେହେତୁ ଲାଇଟ୍ରେ ସେ ଟିକେ ଶୋଉଛି, ତ ଉଠିବା ପାଇଁ ମର୍ଣ୍ଣିଂରେ ଟିକେ ପ୍ରୋବ୍ଲେମ୍ କରୁଛି। ଉଠି ତ ଯାଉଛି, ଫିର୍ ବି ପ୍ରୋବ୍ଲେମ୍ କରୁଛି। ଆଉ ବ୍ରସ୍ କରିବା ଆଉ ତା ସହିତ ଖାଇବା ମାନେ ପର୍ଯ୍ୟନ୍ତ ମାନେ ପୁରା ଆଖି ବନ୍ଦ କରିକି ରହୁଛି। ଆଉ ତାପରେ ଯାଇକି ଡ୍ରେସ୍ ଫ୍ରେସ୍ ମାନେ ଗାଧେଇଲା ପରେ ଟିକେ ଆକ୍ଟିଭ ହେଇଯାଉଛି। ତ ଏବେ ମୁଁ ନା ଗୁନୁ ମାମାଙ୍କୁ ଉଠେଇକି ନେଇ ଆସିଲି ଏବେ ବ୍ରସ୍ କରିବା ପାଇଁ। ଆଉ ଏବେ ଏଇଠି ବ୍ରସ୍ କରି ନେଉଛି। ତ ବ୍ରସ୍ କରି ସାରିବା ପରେ ମୁଁ ତାକୁ ଏବେ ଖୁଆଇବି। ଖୁଆଇ ସାରିଲା ପରେ ଗାଧେଇକି ନେଇକି ଆସିକି ତାକୁ ୟୁନିଫର୍ମ ପିନ୍ଧେଇବି। ତ ଫ୍ରେଣ୍ଡସ୍, ଗୁନୁ ମାମାକୁ ଏଇଠି ପୁରା ରେଡ଼ି କରିନେଲି। ଗୁନୁ ମାମା ଏବେ ପୁରା ରେଡ଼ି ହେଇଗଲେ ଯାଇକି ସ୍କୁଲ ଯିବା ପାଇଁ। ଆଉ ତା ସହିତ ଏବେ ହଜବେଣ୍ଡ ବି ଆସିଯାଇଛନ୍ତି କି ଡ୍ୟୁଟିରୁ। ଆସିଲା ପରେ ଏଇଠି ଦେଖିପାରୁଥିବେ ଗୁନୁ ମାମାଙ୍କ ସହିତ ଖେଳୁଛନ୍ତି। ଆଉ ତା ଭିତରେ ଏଠି ଦେଖିପାରୁଥିବେ ଗୁନୁ ମାମା ବିଲକୁଲ ରେଡ଼ି, ଖାଲି ଆସିକି ମାନେ ସୁଜ୍ ପିନ୍ଧିବାର। ଫାଇନାଲି ଦେଖିପାରୁଥିବେ ତାଙ୍କର ମାନେ ଚାଲିଛି ଏବେ ମାନେ ମଜାକ। ତ ଏଇଠି ଗୁନୁ ମାମା ଏବେ ଜଷ୍ଟ ସ୍କୁଲ ଯିବେ ହେରି। ତ ଯେବେ ବି ସେ ଯାଇଥାଏ, ଟିକେ ମୋତେ ଆଗ ଗୋଦି କରିଥାଏ, ତାପରେ ସ୍କୁଲ ବାହାରିକି ଯାଇଥାଏ। ତ ଏବେ ଗୁନୁ ମାମା ସ୍କୁଲ ଗଲେ ହେରି। ତ ଗୁନୁ ମାମା ସ୍କୁଲ ଯିବା ପରେ ଏବେ ମୁଁ ଆସିଗଲି ମୋ ପାଇଁ ଟିକେ ବନେଇବା ପାଇଁ ଚା। ତ ଚା ଟିକେ ପିଇବି, ତାପରେ ମୋର ମର୍ଣ୍ଣିଂର ସବୁ କାମକୁ ଷ୍ଟାର୍ଟ କରିବି। ତ ଏଇଠି ଆଜି ବନାଉଛି କି ଅଦ୍ରକ ବାଲା ଚା। ତ ଏବେ ଚାକୁ ମାନେ ବଏଲ୍ ହେବା ପାଇଁ ଛାଡ଼ିନେଲି, ଆଉ ତା ଭିତରେ ମୁଁ ଆସିଗଲି। ଆଉ ଏଇଠି ଏଇନା ଫ୍ରେଣ୍ଡସ୍, ମୁଁ ଏଇଠି ଆପଣମାନଙ୍କୁ ଗୋଟେ ସେୟାର କରୁଛି, ଯେଉଁଟାକି ୱେଟ୍ ଲସ୍ ପାଇଁ। ତ ମୁଁ ଡେଲି ଏଇ ମାନେ ପାଣିଟା ମୁଁ ପିଇଥାଏ ବନେଇ ଯାଇକି ରଖିକି।
ତ ଆପଣ ଯଦି ୱେଟ୍ ଲସ୍ କରିବାକୁ ଚାହୁଁଛନ୍ତି, ଆରାମସେ ବନେଇକି ବି ପିଇପାରିବେ ରେଗୁଲାରଲି। ତ ଏଠି ନା ଫ୍ରେଣ୍ଡସ୍, ମୁଁ କିଛି ଗାଜର, ତା ସହିତ ଲେମ୍ବୁ, ଅଦା, ତା ସହିତ ମୁଁ ନେଇଛି ନା ଫ୍ରେଣ୍ଡସ୍ ଏଇଟା ଚିଆ ସିଡ଼୍, ଯେଉଁଟାକି ମାନେ ଆପଣମାନେ ଚାହିଁବେ ଯଦି ଗ୍ରୋସରୀ ସପ୍ରେ ଆରାମସେ ମିଳିଯିବ। ତ ଏଇଠି ମୁଁ 1 ଲିଟର ପାଣି ନେଲି, ସେଥିରେ ଗୋଟେ ଚାମଚ ନା ମୁଁ ଫ୍ରେଣ୍ଡସ୍ ଚିଆ ସିଡ଼୍ ଆଡ଼୍ କଲି, ଆଉ 2 ସ୍ଲାଇସ୍ ମୁଁ ଏଠି ଲେମ୍ବୁ ଆଡ଼୍ କରିଛି, ଅଦା, ତା ସହିତ ଗାଜର, ତା ସହିତ ପୋଦିନା ପତ୍ର। ଆଉ ତ ଆଡ଼୍ କଲା ପରେ ଆକୁ ଭଲ ଭାବରେ ଏବେ ମିଶାଇକି ଆକୁ ଏବେ ମୁଁ ରେଷ୍ଟ ନେବା ପାଇଁ ମାନେ ଅଧଘଣ୍ଟା ପାଇଁ ଛାଡ଼ିନେବି। ଅଧଘଣ୍ଟା ପରେ ମୁଁ ତାକୁ ପିଇବି। ତ ଫ୍ରେଣ୍ଡସ୍, ଏଠି ନା ମୋ ଚା ତା ଭିତରେ ରେଡ଼ି ହେଇଥିଲା। ତ ଏବେ ମୁଁ ଚାଲିଲି ଚା ପିଇବା ପାଇଁ। ତ ଚା ସାରିକି ଏବେ ମୁଁ ଆସିଗଲି ମୋର ମର୍ଣ୍ଣିଂର କାମକୁ ସବୁ କମ୍ପ୍ଲିଟ୍ କରିବା ପାଇଁ। ତ ଏବେ ମୁଁ ପ୍ରଥମେ କିଚେନ୍ରୁ ଷ୍ଟାର୍ଟ କରୁଛି, କାହିଁକିନା ଯେହେତୁ ରୁମ୍ରେ ମୁଁ ଷ୍ଟାର୍ଟ କରେ ବେଡ଼ରୁମ୍ର, ତ ବେଡ଼ରୁମ୍ରେ ନା ଫ୍ରେଣ୍ଡସ୍, ହଜବେଣ୍ଡ ଯେହେତୁ କାଲି ନାଇଟ୍ ଡ୍ୟୁଟି ଥିଲା, ତ ସେ ଆସିକି ଟିକେ ରେଷ୍ଟ ନେଉଛନ୍ତି। ସେଥିଲାଗି ମୁଁ ଭାବିଲି କିଚେନ୍ ଷ୍ଟାର୍ଟ କରିନେବି। କିଚେନ୍କୁ ପ୍ରଥମେ କ୍ଲିନ୍ କରିନେବି, ତାପରେ ଯିବି ତ ରୁମ୍ କ୍ଲିନ୍ କରିବି। ତ ଏଇଠି ପ୍ରଥମେ ନା ଫ୍ରେଣ୍ଡସ୍, ମୁଁ ମାଇକ୍ରୋ ଓଭେନ୍ କ୍ଲିନ୍ କରୁଛି। ଆଉ ତ ମାଇକ୍ରୋ ଓଭେନ୍ ନା ଫ୍ରେଣ୍ଡସ୍, ମୁଁ ମାନେ 2 ଦିନକେ ଥରେ ଲେଖେ ହିଁ କ୍ଲିନ୍ କରିଥାଏ, ଆଉ ଡେଲି ହିଁ କ୍ଲିନ୍ କରିପାରୁନି, କାହିଁକିନା ଡେଲି ମାନେ ସବୁ ଜିନିଷକୁ ମ୍ୟାନେଜ୍ କଲା ଟାଇମ୍ରେ ତ ହେଇପାରୁନି। ଆଉ ଡେଲି ଯେହେତୁ ମାଇକ୍ରୋ ଓଭେନ୍ ୟୁଜ୍ ହିଁ ହେଉନି, ତ ସେଥିଲାଗି ମୁଁ 2 ଦିନକେ ଥରେ ଲେଖେ ମାଇକ୍ରୋ ଓଭେନ୍ଟାକୁ କ୍ଲିନ୍ କରୁଛି। ତ ଏଠି ପୁରା ମାନେ କୋଲିନ୍ ସାହାଯ୍ୟରେ ପୁରା ବଢ଼ିଆ ସେ କ୍ଲିନ୍ କରିନେଲି। କ୍ଲିନ୍ କରିସାରିବା ପରେ ଯେମିତିକି ମୁଁ ସଜେଇକି ରଖିଥିଲି, ତ ସେମିତି ହିଁ ସଜେଇକି ରଖିନେଲି। ତାପରେ ଏଇଠି ମୁଁ ଆସିଗଲି କି ମାନେ ଚାମଚ ଆଉ ତା ସହିତ ଚାକୁ ଷ୍ଟାଣ୍ଡକୁ ବି କ୍ଲିନ୍ କରିନେଲି। ଆଉ ଏଇ ଡେଲି ମୁଁ ଏଇସବୁ କ୍ଲିନ୍ କରିଥାଏ, କାହିଁକିନା ଯେହେତୁ ଡେଲି ୟୁଜ୍ କରିଥାଏ, ତ ସେଥିଲାଗି ମୁଁ ଡେଲି ହିଁ କ୍ଲିନ୍ କରିଦେଇଥାଏ। ତାପରେ ମୁଁ ଆସିଗଲି କି ଗ୍ୟାସ୍ ମାନେ ଚୁଲାକୁ କ୍ଲିନ୍ କରିବା ପାଇଁ। ତ ଗ୍ୟାସ୍ ଚୁଲା ସହିତ କାଉଣ୍ଟର ଟପ୍ ବି କ୍ଲିନ୍ କରିନେବି। ତ ଏବେ ମୁଁ ଚାଲିଲି, ଫଟାଫଟ କ୍ଲିନ୍ କରିନେଉଛି। ତ ଗ୍ୟାସ୍ ଚୁଲା ଆଉ ତା ସହିତ କାଉଣ୍ଟର ଟପ୍କୁ କ୍ଲିନ୍ କରିସାରିବା ପରେ ଏବେ ମୁଁ ଆସିଗଲି କି ବର୍ତ୍ତନ, ଯାହାକି ମର୍ଣ୍ଣିଂର ବ୍ରେକଫାଷ୍ଟ ଯେଉଁ ବନେଇଦେଲି, ତ ସେଇ ସବୁ ବର୍ତ୍ତନକୁ କ୍ଲିନ୍ କରିବା ପାଇଁ। ଆଉ ତା ସହିତ ନାଇଟ୍ରେ କିଛି ବର୍ତ୍ତନ ବି ରହିଯାଇଥିଲା, ତ କି ମିଶେଇକି ଏକାଳେ ସବୁ କ୍ଲିନ୍ କରିନେବି। ତ ବର୍ତ୍ତନକୁ ସବୁ କ୍ଲିନ୍ କରିସାରିବା ପରେ ଏବେ ମୁଁ ଆସିଗଲି କି ବର୍ତ୍ତନ ଷ୍ଟାଣ୍ଡ କ୍ଲିନ୍ କରିବା ପାଇଁ। ଆଉ ଡେଲି ବର୍ତ୍ତନ ଷ୍ଟାଣ୍ଡ ମୁଁ ବର୍ତ୍ତନ କ୍ଲିନ୍ କରିସାରିଲା ପରେ ମର୍ଣ୍ଣିଂରେ ତ ବର୍ତ୍ତନ ଷ୍ଟାଣ୍ଡଟାକୁ ବି କ୍ଲିନ୍ କରିଦେଇଥାଏ। ତ ମୁଁ ଏବେ ଚାଲିଲି, ବର୍ତ୍ତନ ଷ୍ଟାଣ୍ଡକୁ କ୍ଲିନ୍ କରିନେବି ଫଟାଫଟ। ତ କ୍ଲିନ୍ କରିସାରିଲା ପରେ ବାକି ଯେତିକି ବର୍ତ୍ତନ ଅଛି ସେସବୁକୁ ଲଗେଇ ନେବି। ତ ଫ୍ରେଣ୍ଡସ୍, ଆଶା ରଖୁଛି ଏ ଭିଡ଼ିଓରେ ଆପଣମାନେ ଢେର ସାରା ଭଲ ପାଇବା ସହିତ ସ୍ନେହ ଶ୍ରଦ୍ଧା ଦେବେ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ହଁ ଫ୍ରେଣ୍ଡସ୍, ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି, ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓର ଯେଉଁ ପାର୍ଟ ଆପଣମାନଙ୍କୁ ଭଲ ଲାଗୁଛି, ତା କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଯଦି କିଛି ଭୁଲ ରହିଯାଇଥାଏ, ସେଇଟା ବି ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଫ୍ରେଣ୍ଡସ୍, ଏବେ ନା ମୁଁ ବର୍ତ୍ତନ ଷ୍ଟାଣ୍ଡକୁ କ୍ଲିନ୍ କରିସାରିକି ଏବେ ମୁଁ ଆସିଗଲି କି ଯାହାକି ସୁ ଷ୍ଟାଣ୍ଡକୁ କ୍ଲିନ୍ କରିବା ପାଇଁ। ତ ସୁ ଷ୍ଟାଣ୍ଡ ନା ଫ୍ରେଣ୍ଡସ୍, ଡେଲି ଡେଲି ହିଁ ଗନ୍ଧା ହେଇଥାଏ, ତ ମୁଁ ଡେଲି ହିଁ କ୍ଲିନ୍ କରିଥାଏ, କାହିଁକିନା ଯେହେତୁ ଏଣ୍ଟ୍ରି କରିବା ମାନେ ସାଇଡ଼୍ରେ ହିଁ ରହୁଛି, ତ ଏଇଟା ଗନ୍ଧା ହେଇକି ରହିଲେ ମୋତେ ବିଲକୁଲ ବି କମ୍ଫର୍ଟେବୁଲ୍ ଲାଗିନଥାଏ, ଭଲ ଲାଗିନଥାଏ ଦେଖିବା ପାଇଁ ବି। ତ ସେଥିଲାଗି ମୁଁ ସୁ ଷ୍ଟାଣ୍ଡକୁ ନା ଫ୍ରେଣ୍ଡସ୍ ପୁରା ବଢ଼ିଆ ସେ ସଜେଇକି ରଖିକି ତାକୁ କଭର୍ କରିଦେଇଥାଏ। ଆଉ କଭର୍ କରିବା ଦ୍ୱାରା ଲୁକ୍ଟା ବହୁତ ହିଁ ଭଲ ଲାଗିଥାଏ। ତ ସେଥିଲାଗି ମୁଁ ତାକୁ କଭର୍ କରିନେଇକି ତାକୁ ରଖିନେଲି। ଆଉ ବାକି ଏକ୍ସଟ୍ରା ଯେତିକି ମାନେ ହଜବେଣ୍ଡଙ୍କର ବି ସୁଜ୍ ତ ବହୁତ ସାରେ, ତ ସେଥିଲାଗି ତାକୁ ବି କିଛି ସାଇଡ଼୍ରେ ରଖିନେଇକି।
ତ ଯାହାକି ସେ ଡ୍ୟୁଟି ଯିବା ଟାଇମ୍ରେ ଆରାମସେ ପିନ୍ଧିକି ଯାଇପାରିବେ। ତ ସେସବୁକୁ ସାଇଡ଼୍ରେ ରଖିନେଲି। ଆଉ ରଖିନେଇକି ଏବେ ମୁଁ ଆସିଗଲି କି ବେଡ଼ରୁମ୍କୁ। ତ ଗୁନୁ ମାମାଙ୍କର ବୁକ୍ସ ରାକୁ ପ୍ରଥମେ ମାନେ କ୍ଲିନ୍ କରିନେଲି। ଆଉ ଯେମିତି ଯେଉଁଠି ରଖିବା କଥା ସବୁ ଜିନିଷକୁ ସେମିତି ସଜେଇକି ରଖିନେଲି। ରଖିଲା ପରେ ଏବେ ମୁଁ ହଜବେଣ୍ଡଙ୍କର ମାନେ ବୁକ୍ସ ର୍ୟାକ୍କୁ ଏବେ ବି କ୍ଲିନ୍ କରିନେଇକି ଏବେ ମୁଁ ଆସିଗଲି କି ଝାଡ଼ୁ ଲଗାଇବା ପାଇଁ। ଆଉ ହଜବେଣ୍ଡ ତ ବର୍ତ୍ତମାନ ସୁଦ୍ଧା ବି ଶୋଇଛନ୍ତି, ଉଠି ନାହାନ୍ତି। ତ ସେଥିଲାଗି ମୁଁ ନା ଫ୍ରେଣ୍ଡସ୍ ମାନେ ଆଉ ବେଡ଼୍ଟାକୁ କ୍ଲିନ୍ କରିପାରିନି। ତ ଉଠିଲା ପରେ ବେଡ଼୍କୁ କ୍ଲିନ୍ କରିବି। ଆଉ ଏଇଠି ଆସିଗଲି ଲିଭିଂ ରୁମ୍କୁ। ଆଉ ଏବେ ଯେହେତୁ ନା ଫ୍ରେଣ୍ଡସ୍ ବର୍ଷା ହେଉଛି, ତ କପଡ଼ା ବାହାରେ ଶୁଖେଇ ହେଉନି। ତ ସବୁ କପଡ଼ାକୁ ଏମିତି ହିଁ ଏଇ ଲିଭିଂ ରୁମ୍ରେ ମୁଁ ନାଇଟ୍ରେ ହିଁ ଶୁଖାଉଛି। ତ ସେଥିଲାଗି ଆଉ ନାଇଟ୍ ମୁଁ ଏବେ ଚେକ୍ କଲି, ତ କପଡ଼ା ବିଲକୁଲ ବି କିଛି ଶୁଖିନଥିଲା। ତ ଭାବିଲି ଆଉ କ'ଣ ବି ବେକାର ତାକୁ ମାନେ ଉଠେଇବି, ତ ଉଠେଇଲିନି। ତ ସେସବୁ କପଡ଼ାକୁ ତ ଶୁଖିବା ପାଇଁ ଛାଡ଼ିନେଲି। ଆଉ ଝାଡ଼ୁ ପୋଛା ଲଗେଇକି ଗାଧେଇକି ଏବେ ମୁଁ ଆସିଗଲି। ତା ଭିତରେ ହଜବେଣ୍ଡ ବି ଉଠି ଯାଇଥିଲେ। ତ ଆମେ ଏବେ ହଜବେଣ୍ଡ ମୁଁ ମିଶିକି ଏବେ ବ୍ରେକଫାଷ୍ଟ କରୁଛୁ। ଆଉ ବହୁତ ଦିନ ପରେ ଆଜି ମର୍ଣ୍ଣିଂରେ ଆଉ ହଜବେଣ୍ଡ ମୁଁ ମିଶିକି ଆଜି ବ୍ରେକଫାଷ୍ଟ କଲୁ। ବହୁତ ହିଁ ଖୁସି ଲାଗୁଥିଲା, କାହିଁକିନା ମର୍ଣ୍ଣିଂରେ ସବୁବେଳେ ହଜବେଣ୍ଡ ପଳାନ୍ତି ଡ୍ୟୁଟି, ତ ସେଇଥିଲାଗି ବ୍ରେକଫାଷ୍ଟ ମାନେ କରି ହୁଏନି। ତ ଫାଇନାଲି ବ୍ରେକଫାଷ୍ଟ କରିସାରିବା ପରେ ଏବେ ମୁଁ ଆସିଗଲି କି ଲଞ୍ଚ ବନେଇବା ପାଇଁ। ତ ଲଞ୍ଚରେ ନା ଫ୍ରେଣ୍ଡସ୍, ମୁଁ ଏବେ ଭାତ ଆଉ ତା ସହିତ ଡାଲମା ବସେଇ ନେଲି। ଆଉ ବାକି ହଜବେଣ୍ଡ ଏବେ ଯାଇଛନ୍ତି ହେରିକି ନନଭେଜ୍ ଆଣିବା ପାଇଁ, ମାନେ ଚିକେନ୍ ନେଇକି ଆସିବା ପାଇଁ। ତ ଚିକେନ୍ ନା ଫ୍ରେଣ୍ଡସ୍ ଆଜି ବନେଇବି, ଯେଉଁଟାକି ହଜବେଣ୍ଡଙ୍କର ଫେଭରେଟ୍, ଯେଉଁଟାକି ସେ ମୋତେ ମାନେ କହିଲେଣି ଗୋଟେ ୱିକ୍ ପାଖାପାଖି ହେଇଯିବ। ଯେହେତୁ ମାନେ ଟାଇମ୍ ହେଉନଥିଲା, ତ ଚିକେନ୍ ନେଇ ମାନେ ଆଣିପାରୁନଥିଲି, ତ ସେଥିଲାଗି ବନେଇ ପାରୁନଥିଲି, ଯେଉଁଟାକି ଚିକେନ୍ ମଞ୍ଚୁରିଆନ୍ ଯେଉଁଟାକି ବନେଇବି। ତ ଆପଣ ଯଦି କମେଣ୍ଟ ସେକ୍ସନରେ ଜଣେଇବେ, ତ ତାହେଲେ ମୁଁ ଆପଣମାନଙ୍କୁ ୟାର ରେସିପି ସିଓର ସେୟାର କରିବି। ତ ଫ୍ରେଣ୍ଡସ୍, ମୁଁ ଏବେ ଚାଲିଲି, ଫଟାଫଟ ବନେଇବା ଷ୍ଟାର୍ଟ କରିନେଉଛି। ଏବେ ନା ମୁଁ ଚିକେନ୍ ପକୋଡ଼ା ବନେଇବା ଷ୍ଟାର୍ଟ କରିନେଲିଣି, ଆଉ ତାପରେ ମଞ୍ଚୁରିଆନ୍ ବନେଇବି। ତା ପାଇଁ ବି ସବୁ ଜିନିଷକୁ ରେଡ଼ି କରିକି ରଖି ନେଇଛି। ତ ଏଇଠି ହଜବେଣ୍ଡ ଯେହେତୁ ଆଜି ଥିଲେ, ତ ତାଙ୍କ ସହିତ ମୋର ଆଜି ଡିସ୍କସନ୍ ଚାଲିଛି, ତା ସହିତ ମୋର ବନେଇବା ଚାଲିଛି। ଆଜି ମୋତେ ନା ବହୁତ ହିଁ ଖୁସି ଲାଗିଥିଲା, କାହିଁକି ନା ଯେହେତୁ ହଜବେଣ୍ଡ ଥିଲେ, ଆଜି ମୁଁ ବିଲକୁଲ ବି ବୋରିଂ ହେଇନଥିଲି। କାହିଁକିନା ସବୁବେଳେ ହଜବେଣ୍ଡ ହଉ କିମ୍ବା ଗୁନୁ ମାମା ହୁଅନ୍ତୁ, ପଳେଇଥାନ୍ତି, ତ ମୁଁ ଏକା ଏକା ହିଁ ବନେଇଥାଏ, ଟିକେ ବୋରିଂ ଲାଗିଥାଏ। ତ ଗୁନୁ ମାମା ଯେଉଁଦିନ ଥାଏ, ତ ସେଇଦିନ ମୁଁ ପୁରା ଖୁସିରେ ହିଁ ବନେଇଥାଏ। ଆଉ ଯେଉଁଦିନ ହଜବେଣ୍ଡ ଥାଆନ୍ତି, ତ ସେଇଦିନ ତାଙ୍କ ସହିତ ମାନେ କଥା ହେଇ ମୋର ଆରାମସେ ହିଁ ବନେଇଥାଏ। ତ ଏଇଠି ପକୋଡ଼ା ମାନେ ପାଇଁ ଦେଖନ୍ତୁ ଚିକେନ୍ ପକେଇ ନେଇଛି, ଆଉ କିଛି ଏଇଠି ଛାଣିକି ରଖିନେଲିଣି। ଆଉ ମଞ୍ଚୁରିଆନ୍ ପାଇଁ ଏସବୁ ରେଡ଼ି। ତ ଫାଇନାଲି ମଞ୍ଚୁରିଆନ୍ ରେଡ଼ି। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଏଇଠି ଏଣ୍ଡ କରିନେଉଛି। ବାଏ ବାଏ, ଜୟ ଜଗନ୍ନାଥ।